ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ଦର୍ଶକ ବନ୍ଧୁ, ଆଜି ପବିତ୍ର ଶିବ ଉପବାସ, ବେଢ଼ା ପରିକ୍ରମା, ଅଗଷ୍ଟ 14 ତାରିଖ ସୋମବାର, ତ୍ରୟୋଦଶୀ ତିଥି, ପୁନର୍ବସୁ ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର, ଅଶ୍ରୁକ ଯୋଗ, ବାଣିଜ୍ୟ ଓ ବୃଷ୍ଟି ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 27 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 14 ମିନିଟ୍। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଆଜି ବିଶେଷ କରି ଦକ୍ଷିଣ ପୂର୍ବ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳର ସମୟ ରହୁଛି ଦିବା 7ଟା 5ରୁ 8ଟା 45। ଆଜି ଦିବସରେ ଯଦି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ ଲାଗୁଛି। କନ୍ୟା ରଜବତୀ ହେଲେ ସୌଭାଗିନୀ, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଚତୁର୍ଦ୍ଦଶୀର ପାର୍ବଣ ଶ୍ରାଦ୍ଧ। ଆଜିର କାଳରାତ୍ରି ରହୁଛି ରାତ୍ର 10ଟା 15 ଗତେ 11ଟା 55 ମଧ୍ୟେ। ଆଜିର ଅମୃତ ସମୟ ରହୁଛି ଦିବା 7ଟା 10 ମଧ୍ୟେ, ପୁନଃ 10ଟା 35 ଗତେ 2ଟା 18 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆଜି ଦିବସରେ ବିରି ଆଦି ଦ୍ରବ୍ୟ ଭୋଜନ କରିବା ନିଷେଧ ଅଟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି 12 ଗୋଟି ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଆଜି ହେଉଛି ଶିବ ଉପବାସ, ବେଢ଼ା ପରିକ୍ରମା। ମହାଦେବଙ୍କର ଶୁଭ ଆଶୀର୍ବାଦ ପୁଣ୍ୟ ଶ୍ରାବଣ ମାସରେ ଅର୍ଜନ କରିବାକୁ ଥିଲେ ବା ଶିବ କୃପା ପ୍ରାପ୍ତି କରିବାର ଥିଲେ, ଆଜିର ଏହି ପବିତ୍ର ଦିବସରେ ସୋମବାର ପଡ଼ିଛି। ଆଜିର ଏହି ପବିତ୍ର ଦିବସରେ ଶିବଙ୍କର ଦର୍ଶନ କରନ୍ତୁ, ମହାଦେବଙ୍କ ମନ୍ଦିରକୁ ଯାଆନ୍ତୁ ଏବଂ ମହାଦେବଙ୍କ ମନ୍ଦିରରେ ବିଶେଷ କରି ହଳଦୀ ରଙ୍ଗର ଫୁଲ, ଧଳା ରଙ୍ଗର ଫୁଲ ଏବଂ ବେଲପତ୍ର ସାଥିରେ ନେଇ ଯାଆନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ପ୍ରତ୍ୟେକ କର୍ମ ନିଶ୍ଚିତ ଭାବରେ ଶୁଭ ଫଳଦାୟକ ହେବ। ପୁଣ୍ୟ ଶ୍ରାବଣ ମାସରେ ଯଦି ଆପଣ ତ୍ରିଦଳମ ତ୍ରିଗୁଣାକାରମ ତ୍ରିନେତ୍ରମ ଚ ତ୍ରାୟୁଧମ ତ୍ରିଜନ୍ମ ପାପ ସଂହାରମ ବିଲ୍ୱପତ୍ରୋ ଶିବାର୍ପଣ, ମହାଦେବଙ୍କୁ ଆଜିର ଏହି ପୁଣ୍ୟ ତିଥି ପୁଣ୍ୟ ଦିବସରେ ଯଦି ବିଲ୍ୱଦଳ ଦାନ କରନ୍ତି, ତେବେ ଅନେକ ପୁଣ୍ୟ ଫଳ ଆପଣ ପ୍ରାପ୍ତ କରନ୍ତି। ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ମେଷ ରାଶି, ମାନସିକ ଅସ୍ଥିରତା ଦେଖାଦେବ, ବାଦ ବିବାଦରେ ପଡ଼ିବେ, କର୍ମମୟ ଜୀବନ ବିପଦପୂର୍ଣ୍ଣ, ସାବଧାନ ହିସାବରେ ରହିବେ, ସତର୍କରେ ରହିବେ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ବୃଷ ରାଶି ଜାତ ବ୍ୟକ୍ତିବିଶେଷ ମାନେ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ, ନୂତନ ଅର୍ଥପ୍ରାପ୍ତି ଏବଂ ନୂତନ କର୍ମପ୍ରାପ୍ତିର ଯୋଗ ରହିଛି। ପ୍ରତ୍ୟେକ ଦିଗରୁ ସଫଳତା ମିଳିବ, ବିଭିନ୍ନ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଲାଭ କରିବେ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ମନ ବ୍ୟାକୁଳତା ମଧ୍ୟରେ ରହିବ। କୌଣସି ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ଆପଣ ଆଗଭର ହେବେ ଏବଂ ନୂତନ ମିତ୍ର, ଶୁଭ ସମ୍ବାଦ ଏବଂ ଅର୍ଥପ୍ରାପ୍ତିର ଯୋଗ ଆପଣଙ୍କ ପାଇଁ ରହିଛି। ଆଜି ଦିବସରେ ମହିଳାମାନେ ଅନେକ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଲାଭ କରିବେ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ମାନ ସମ୍ମାନ ପ୍ରାପ୍ତ କରିବେ। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ନୂତନ କର୍ମପ୍ରାପ୍ତି, ଅର୍ଥପ୍ରାପ୍ତି ଏବଂ ପରିବାର ମଧ୍ୟରେ କୌଣସି ଶୁଭକର୍ମ ଘଟିବାର ଯୋଗ ରହିଛି। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ଲାଭ କରିବେ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ମାନସିକ ଦୁଶ୍ଚିନ୍ତା ଏବଂ ଶତ୍ରୁ ପୀଡ଼ାରେ ପୀଡ଼ିତ ହେବେ।
ବାଦ ବିବାଦରେ ପଡ଼ିବେ। କର୍ମମୟ ଜୀବନରେ କଳହ, କ୍ଲେଶ, ମତାନ୍ତର ମନାନ୍ତର ଦେଖାଦେବ। ସାବଧାନ ହିସାବରେ ରହିବେ, ସତର୍କର ସହ ରହିବେ। କାହାରିକୁ ଅତ୍ୟଧିକ ମାତ୍ରାରେ ଭରସା କରିବା ବା ବିଶ୍ୱାସ କରିବା ଉଚିତ ନୁହେଁ। କୌଣସି କର୍ମ କରିବା ପୂର୍ବରୁ ଅନେକ ଥର ଭାବିଚିନ୍ତି ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନେ ପ୍ରଶଂସାର ପାତ୍ର ହେବେ, ମାନ ସମ୍ମାନ ଲାଭ କରିବେ। ନୂତନ କର୍ମ, ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଦିନଟି ଉତ୍ତମ। ବିଭିନ୍ନ ଦିଗରୁ ଶୁଭ ଫଳ ଲାଭ ହେବ, ଶୁଭ ସମ୍ବାଦ ପ୍ରାପ୍ତି, ବ୍ୟବସାୟ କ୍ଷେତ୍ରରେ ଉନ୍ନତି, କର୍ମକ୍ଷେତ୍ରରେ ଆଗକୁ ନିଶ୍ଚିତ ଭାବରେ ଆପଣ ବଢ଼ିବେ। ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ଆନନ୍ଦ ଉଲ୍ଲାସ, ପରିବାର ମଧ୍ୟରେ ସୁଖ ଶାନ୍ତି ବୃଦ୍ଧି, ପ୍ରତ୍ୟେକ ଦିଗରୁ ସଫଳତା, ଅନେକ ଦିନର ବାକି ଥିବା କାର୍ଯ୍ୟ ପୂର୍ଣ୍ଣାଙ୍ଗ ଘଟିବ। ବିଭିନ୍ନ ପ୍ରକାରର ନୂତନ ସୁଖ ଏବଂ ସୌଭାଗ୍ୟ ଲାଭ କରିବା ପାଇଁ ଦିନଟି ଆପଣଙ୍କୁ ଅନେକ ପ୍ରକାରର ସାହାଯ୍ୟ କରିବ। ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନେ ପରିବାର ମଧ୍ୟରେ ନୂତନ ମିତ୍ରମାନଙ୍କ ସହ ବା କୌଣସି ପୁରାତନ ମିତ୍ର ସହ ସମୟ ଅତିବାହିତ କରିବାର ଯୋଗ ରହିଛି। ବ୍ୟବସାୟରେ ଲାଭବାନ, କର୍ମକ୍ଷେତ୍ରରେ ଉନ୍ନତି କରିବା ନିଶ୍ଚିତ ଅଟେ। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପାରିବାରିକ ସ୍ଥିତି ଖରାପ ରହିବ। କୌଣସି ଶତ୍ରୁ ସହିତ ଆପଣଙ୍କର ମତଭେଦ ସୃଷ୍ଟି ହେବ। ଶତ୍ରୁ ଦ୍ୱାରା ଆପଣ ପୀଡ଼ିତ ହେବେ। ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ଅଶାନ୍ତି ଓ ବିବାଦ ଆପଣଙ୍କୁ କଷ୍ଟ ପ୍ରଦାନ ଦେବ। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ କଳହ, ମତାନ୍ତର ମନାନ୍ତରର ଶିକାର, ବାଦ ବିବାଦରେ ପଡ଼ିବାର ଯୋଗ, ଅର୍ଥଜନିତ ସମସ୍ୟା, ସ୍ୱାସ୍ଥ୍ୟଜନିତ ସମସ୍ୟା ଏବଂ ବିଫଳ ଯାତ୍ରା। ଯଦି ଆପଣ କୌଣସି କାର୍ଯ୍ୟରେ ଯାତ୍ରା କରିବାର ଥାଏ, ତେବେ ଆପଣ ନିଶ୍ଚିତ ଭାବରେ ବିଫଳତା ପ୍ରାପ୍ତ କରିବେ। ସଫଳତା ମିଳିବା ବହୁତ କଷ୍ଟ ହେବ। ସାବଧାନରେ ରୁହନ୍ତୁ, ସତର୍କରେ ରୁହନ୍ତୁ, ପ୍ରତ୍ୟେକ କାର୍ଯ୍ୟକୁ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ନୂତନ ମିତ୍ର ଲାଭ, ପରିବାରରେ ଆନନ୍ଦ, ବିଭିନ୍ନ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଲାଭ, ପ୍ରତ୍ୟେକ ଦିଗରୁ ସଫଳତା ମିଳିବ। ଅର୍ଥପ୍ରାପ୍ତି, ମାନସମ୍ମାନ ଲାଭ, ବ୍ୟବସାୟରେ ଉନ୍ନତି, ନୂତନ କର୍ମରେ ନିଯୁକ୍ତି ହେବାର ସମୟ ମଧ୍ୟ ରହିଅଛି। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନେ ଧନ ଲାଭ କରିବେ। ଦୂରଯାତ୍ରାର ଯୋଗ ରହିଛି। ପରିବାର ମଧ୍ୟରେ ଶାନ୍ତି ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନରେ ସୁଖ ଶାନ୍ତି ବୃଦ୍ଧି ପାଇବ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ଅତ୍ୟଧିକ ରହିବ। ଦୂରଯାତ୍ରା କରିବାର ଯୋଗ ରହିଛି ଏବଂ ନୂତନ ବସ୍ତ୍ର, ଭୂଷଣ, ଗୃହ ଉପକରଣ, ଅଫିସ ଉପକରଣ କ୍ରୟ ବିକ୍ରୟ କରିବା ପାଇଁ ଦିନଟି ମଧ୍ୟ ଉତ୍ତମ ରହିଛି। ମୀନରାଶି ଜାତ ବ୍ୟକ୍ତି ବିଶେଷମାନେ ବନ୍ଧୁ ବିରୋଧର ଶିକାର ହେବେ। ସାବଧାନରେ ରୁହନ୍ତୁ, ସତର୍କରେ ରୁହନ୍ତୁ, ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। ବିବାଦୀୟ ସ୍ଥିତି ଆପଣଙ୍କୁ କଷ୍ଟ ପ୍ରଦାନ କରିବ। ମିତ୍ର ଶତ୍ରୁ ଭଳି ଆଚରଣ କରିବେ। କାହାରି ପ୍ରତି ଆପଣ ଅଧିକ ମାତ୍ରାରେ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।